ସାହୁକାରେ?
ଦେ ଦେ।
ଗୁଡ଼ାରେ ଦେବି ନା ବିଲରେ ଦେବି?
ବିଲରେ, ବିଲରେ।
ହଁ, ବିଲରେ।
ହଁ।
ରେ, ତାଙ୍କର ଟମାଟୋ ଖଟା ମଟା ଜାଣିଛନ୍ତି ମୁଁ?
ଏ, ଟମାଟୋ ଖଟା ଖାଇବୁ ତୁ ତାର ଦେଲା।
ନାଇଁ, ମୁଁ ଦେଖୁଛି ତାଙ୍କ ଘର ଆଡୁ କୁକୁରଟା ଆଇଲା ରେ, କୁକୁର ଆଇଲା ବେ ତାଙ୍କ ଘରୁ।
ବାପା ଭଳିଆରେ ଜଗି ଶୋଇଛି।
ଏଁ?
ଜଗି ଜଗି।
ଜଗିଛି।
ହଁ।
ନିଦ ଧୁମ ନିଦ ଧରିଛି ପରା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୁହାର ଜୁହାର ବସୁଧିଆ ମାତାଙ୍କୁ, ଧର୍ମ ଦେବତାଙ୍କୁ, ଚର ଭୁକୁତାଙ୍କୁ, ପାଟ ଭୁକୁତାଙ୍କୁ, ଏ ପାଟ ଦଣ୍ଡୁଆ ସହିତେ ଗଲେ ବି ଈଶ୍ୱର ଛାମୁକୁ ମୁଁ ଆସିଛି ଜନାଲି। ଶ୍ରୀତା ନନା ଘରୁ ବାହାରିଲା ବେଳେ, ସୀତା ନନା ଘରୁ ବାହାରିଲା ବେଳେ, ଏ ବନ୍ଦିଲି ମୁଁ ମୁଦ୍ର ପାନ ବନ୍ଧୁ କେହି ସାହା ନାହାନ୍ତି ସାହେବ ଭୋଗ। କହେ ଦଣ୍ଡଧର ଦଣ୍ଡର ଚରିତ୍ର, କହେ ଦଣ୍ଡଧର ଦଣ୍ଡର ଚରିତ୍ର, ଏ ଶୁଣ ସାଧୁଜନ କୁଳ ସତ୍ୟ ପ୍ରଜାପତି ଯଜ୍ଞକୁ ମରିଥିଲେ ଦେବ। ଖଣ୍ଡ ପରଶକୁ ନ ବରିଲା ବଲି, ଖଣ୍ଡ ପରଶକୁ ନ ବରିଲା ବଲି, ଗୌରୀ କପିତ ହେଲେ।
ଏ ଚଳିଲେ ଦକ୍ଷ ଭୁବନ ଦେଖି ଭୟରେ ଶିବଙ୍କୁ ହୁସିଆର ମିଲେ। ନଦଣ୍ଡ ଆଜ୍ଞାଙ୍କୁ ତୁମ୍ଭ ଆଜ୍ଞା ଘେନି, ଆଜ୍ଞା ନଦଣ୍ଡ ଆଜ୍ଞାଙ୍କୁ ତୁମ୍ଭ ଆଜ୍ଞା ଘେନି, ଏ କରିବୁ ଦଣ୍ଡ କାମନା ମେଷ ମୁଣ୍ଡ ହରଷେ ଶିବ କଲେ ଦକ୍ଷର ଶିରେ। ଚଞ୍ଚଳ ଶିବ ଦେବଙ୍କୁ କହିଲେ, ଚଞ୍ଚଳ ଶିବ ଦେବଙ୍କୁ କହିଲେ, ଏ ତିନି ଯୁଗେ ଗୁପ୍ତ କର କରି ଯୁଗ ଦଣ୍ଡ କାମନା ତୁମ୍ଭେ କରିବ ଲୋକେ। ନଦଣ୍ଡ ଆଜ୍ଞାକୁ ତୁମ୍ଭ ଆଜ୍ଞା ଘେନି, ନଦଣ୍ଡ ଆଜ୍ଞାକୁ ତୁମ୍ଭ ଆଜ୍ଞା ଘେନି, ଏ କରିବୁ ଦଣ୍ଡ କାମନା ମେଷ ମୁଣ୍ଡ ହରଷେ ଶିବ କଲେ ଦକ୍ଷର ଶିରେ। ଚଞ୍ଚଳ ଶିବ ଦେବଙ୍କୁ କହିଲେ, ଚଞ୍ଚଳ ଶିବ ଦେବଙ୍କୁ କହିଲେ, ଏ ତିନି ଯୁଗେ ଗୁପ୍ତ କର କଳି ଯୁଗ ଦଣ୍ଡ କାମନା ତୁମ୍ଭେ କରିବ ଲୋକେ। ନବ ଜଳଧର ବରନ କୃଷ୍ଣଙ୍କୁ ଆଜ୍ଞା, ନବ ଜଳଧର ବରନ କୃଷ୍ଣଙ୍କୁ ଏ ଅଧପଦ ଦେଇଦେଲେ ବଜାଇ ହେବେ ଯାଇ ଗୋପପୁର। ଡମରୁ ଧର ଜଗତ କରତା, ଡମରୁ ଧର ଜଗତ କରତା, ଏ ଦିନକୁ ଯେ ନେଲେ ସୁଧେ ଗଙ୍ଗାଧର ତାହାଙ୍କ ଚରଣେ ଜଣାଇଲେ ଅତି। ଧମ ଛାଡ଼ି ମୁହିଁ ଗଣନ କରନ୍ତେ, ଧମ ଛାଡ଼ି ମୁହିଁ ଗଣନ କରନ୍ତେ, ହେଲେ ଦର୍ଶନ କାମନା ମତେ ପ୍ରଦାନ କଲେ ଶୁଣ ଆହେ ସଭା। ନୀତି ବୁଲୁଅଛୁ ଏହି ଦଣ୍ଡ ଧରି, ନୀତି ବୁଲୁଅଛୁ ଦଣ୍ଡ ଏହି ଦଣ୍ଡ ଧରି, ମଧ୍ୟରେ ସାର ଦଣ୍ଡ ଯୁଗ ଅନୁସାରେ ଦଣ୍ଡ ପାଣି ଗୀତେ।
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ବୁଝିଲ, ଗୋଟେ ଗୋଡରେ ଛିଡା ରହି ଦର୍ଶନ କରିବାକୁ କରିପାରିବ? କାଇଁ କରିଲ? ଏ ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ଆଗକୁ ଆସ। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ସେବା ଛାଡି ସେବା କର। ଏହି ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଧନୀ ଧନୀ ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡେ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନେ ଯୋଉ ଗୋଟେ ଗୋଡରେ ଛିଡା ହେଇ ଦର୍ଶନ କଲ, ବୁଝିଲ, ତାଙ୍କର ମନ ପାଇଲା ନାହିଁ, ନାକ ବାଳ ଧରି ଗୋଟେ ଗୋଡରେ ଛିଡା ହେଇପାରିବ? ଛିଡା ହେଲ, ଟିକେ ପଛକୁ ଯାଇକି ଧର। ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ଆଗକୁ ଆସ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? କାମ ଧାମ ହୁଏ, ଚକ୍ଷୁ ଦାନ ପାଏ, ପୁତ୍ରୀ ପୁତ୍ର ଦାନ ପାଏ, ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଧନୀ ଧନୀ ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ। ହେ ଋଷିପୁତ୍ରେ, କୁଆଡେ ଆସିଲ?
ମାଙ୍କ ସେବା
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ତାଙ୍କର ମନ୍ଦିର ଝାଡୁ ଦେବାକୁ କହିଛନ୍ତି, ଦେଇପାରିବେ? କାହିଁ ଦେଲେ? ହେ ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଥରେ ଝାଡୁ ଦିଅ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ସେବା ଛାଡି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଗଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଧନୀ ଧନୀ ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର। ହେ ଋଷିପୁତ୍ରେ, ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
16 ପାଟିଆ।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନେ ଯୋଉ ଝାଡୁ ଦେଲ, ବୁଝିଲ, ତାଙ୍କୁ ଚନ୍ଦନ ସେବା କରିକି ଦେବାକୁ ଦରକାର ଅଛି। ଚନ୍ଦନ ସେବା ଦେଇପାରିବେ? କାହିଁ ଦେଲ? ସୁପୁତ୍ରେ, ବର ମିଳିଲା? ନାଇଁ, ଆଉ ଥରେ ଚନ୍ଦନ ସେବା ଦିଅ। ସୁପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଏଇ ସେବା ଛାଡ଼ି ଅନ୍ନ ସେବା କର। ଅନ୍ନ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିର୍ଧନୀ ଧନୀ ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର। କୁଆଡେ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
16
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ଏ ତାତଲା ଖରାରେ ଗୋଟା ଗୋଟା ହେଇ ଗଡ଼ିବା ପାଇଁ, ଗଡ଼ି ପାରିବେ? ଗଡ଼ିଲ। ବର ମିଳିଲା? ଆଉ ଗୋଟେ ପାଦ କାଲି। କହିଲେ ଈଶ୍ୱର ଦେଇଗଲେ ବର, ଆମ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିର୍ଧନୀ ଧନୀ ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ମଣିମାଙ୍କ ହୁକୁମ ହେଲା ଉଠ ମୁଣ୍ଡିଆ ମାରିବ।
ମଣିମାଙ୍କୁ
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, 16 ପାଟିଆ ସେବା କରିବ।
16 ପାଟିଆ।
ଆଚ୍ଛା, ମଣିମା କହିଲେ ଏ ଯୋଉ ତାତଲା ଖରାରେ ଗୋଟା ଗୋଟା ହେଇ ଗଡ଼ିଲ, ତାଙ୍କର ମନ ପାଇଲା, ଚୁଡ଼ା ଚୁଡ଼ା ହେଇ ଗଡ଼ି ପାରିବେ? ଆଉ ଗଡ଼ିଲେ।
ହେଲା, ଉଠ, ମୁଣ୍ଡିଆ ମାରିବ ସମସ୍ତେ। ଧୀରେ ଧୀରେ ଉଠ, ଧୀରେ ଧୀରେ। ଓ ଋଷିପୁତ୍ରେ, କୁଆଡେ ଆସିଲ?
ହଁ, ମଣିମାଙ୍କୁ ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ,
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16 ପାତିଆ କରୁ। ହଁ ହଁ ହଁ
ଆଚ୍ଛା, ମଣିମା କହିଲେ ତାଙ୍କ ପାଇଁ ଜମି ନାହିଁ, 13 ଭରଣ ଜମି ବିଲ ଭାଙ୍ଗିବାକୁ କହିଛନ୍ତି, ଭାଙ୍ଗି ପାରିବେ?
ହଁ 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 ହଁ।
କାଇଁ ଭାଙ୍ଗିଲ? ଓହେ ଭୁଲିଆ ଭାଇ, ବଡ ଶୁଣୁନାହାନ୍ତି, ଖରଡ଼ା ବାଜି ଯାଇଛି। କାଲି ଛାଇରେ ଥିଲେ ଯେ ଡାକିଦେଲା ଶୁଣୁଥିଲେ, ଆଜି ଖରଡ଼ା ବାଜିଗଲା। ହଉ ଠିକ ଅଛି। ଓଏ ଓ ଭାଇ, କାଇଁ ପିଇଁ ପିଇଁ କରୁନ? ହଁ, ଏଥର ବାଟିବାକୁ ଆଇଲ ନା ବାଟରେ ଆଇଲ? ତମ ଗାଁରେ ମୂଲିଆ ବିଲିଆ ଇଏ କୋ ସାହି ତାଙ୍କର? ଉପର ସାହି, ଆଡୁଆ ସାହି। ଆମର ଏ ଖରାରେ କୁଆଡେ କୋ ଆଡୁଆ ସାହିକି ଯିବା ହେ ମୂଲିଆ ଡାକିବାକୁ? ଓ ସେ ଦି ହାତ ଚାକେଣ୍ଡେ ପାଖରେ ଆଜ୍ଞା ଦିକୁଶ ହବ ନା ନାଇଁ? ହବନି। ଏଠି କୋ ଗାଁ ଲୋକଟା ଗୋଟେ ପଳେଇ ଆଇଲାଣି, ଶୁଣୁଥିଲା ପରା ଲାଗୁଛି। କୋ ଗାଁ ତମର?
କୋଉ ଗାଁ?
ହଁ,
ଆମର କୋଉ ଗାଁ? ଆଗେ ବାଛୁଛନ୍ତି ନୁଇଁରେ।
ତାଙ୍କୁ ମା କହିଲେ ଆଉ
ନାଇଁ, ମୁଁ ଆଗା କହିଲି, ମା କହିଲି, ମୁଁ ଆଗା କହିଲି।
ମା କହିଲେ, ବାପା କହିଲେ
ହୁଁ, ଗେଣ୍ଡା ଗଞ୍ଜେ ବାଛିଲେ ବୋଲି କହିଲି। ମାଳ କରିବାର ଅଛି ତ।
ମାଳ କରିବେ।
ହୁଁ, ଏ ଠାକୁରାଣୀ ଯାତ୍ରାକୁ ମାଳ କରାହବ ତ।
ଏ ବର୍ଷ ଠାକୁରାଣୀ ଯାତ୍ରା ହଉଛି।
ହଁ ହଁ, ସାହୁକାରେ କଣ ହେଲା ଡାକିଲ?
ହଁ, ଡାକିଲେ ଆମର ମହାପ୍ରଭୁଙ୍କର 13 ଭରଣ ଜମି ଅଛି।
ହଁ, ମହାପ୍ରଭୁ, ମହାପ୍ରଭୁ କି ମହାପ୍ରଭୁ?
ମହାପ୍ରଭୁ ଦକ୍ଷିଣ କାଳୀ ଆମ୍ବପୁଆ।
ତମର କୋଉ ଗାଁ କି?
ଆମର ଆମ୍ବପୁଆ।
ତମର ଆମ୍ବପୁଆ।
ହଁ,
କି ମହାପ୍ରଭୁ ଧରି ଆଇଛ?
ଦକ୍ଷିଣ କାଳୀ ଶିବ
କି ମନ୍ଦିର ରହୁନଥିଲେ କି ତମେ ଧରି ଆଇଛ ଯେ?
ମନ୍ଦିରରେ ଏ ଚୈତ୍ର ମାସରେ ତାଙ୍କର 21 ଦିନ ଯାତ୍ରା ହଉଛି।
ହଁ, ହଉଛି ବୁଲି ବୁଲି।
ତାଙ୍କୁ ଗାଁ ଗାଁ ବୁଲେଇକିରି ନେଇକିରି ମେଷ ସଂକ୍ରାନ୍ତି ଦିନ ଯାତ୍ରା କରାହବ।
ହଁ ହଁ, ମେଷ ସଂକ୍ରାନ୍ତି ବେଲେ ମେରୁ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ଚଢା ହବ।
ମେରୁ ସଂକ୍ରାନ୍ତି ବୁଝିଲୁ?
ହଁ
ଏ ଯୋଉ 200 400 ଭୁକ୍ତା ସେମାନଙ୍କର ମାନସିକ ଅଛି,
ହଁ ହଁ, କି ମାନସିକ?
କାହାର ଚାକିରି ହବ, କାହା ଦେହ ରୋଗ ବ୍ୟାଧି ଥିଲେ ମା ଉଦ୍ଧାର କରିବେ,
ହଁ ହଁ, କାହାକୁ ମାଗିଲେ ମିଳୁନଥିବ ବେଲେ,
ମାଇକିନା ମଧ୍ୟ ଦେବେ।
କାହାର ପିଲାପିଲି ହଉନଥିବ ବେଲେ।
ଆଉ ନହେଲେ ଆମର ପୁରୁଣା ଲୋକ ସବୁ ଯାଇକି ଏବେ ନୂଆ ଲୋକ ବାହାରିଲେ, ଆଉ ତାଙ୍କ ପିଲାମାନେ ତାଙ୍କ ବାପା ମାନେ ଆଇଥିଲେ ଏ କାମନା ବିଷୟରେ ବୁଲିକିରି ଖରା ତୁରା
ହୁଁ, ତାଙ୍କ ପିଲାମାନଙ୍କୁ ବତେଇ ଦେଇଛନ୍ତି।
ତାଙ୍କ ପିଲାଙ୍କୁ ପଠେଇଲେ, ଆଙ୍କେ ଗଲେ।
ତୁ ଗଲେ ଆଗେ ତୋ ମହାପ୍ରଭୁ ଗଲେ ଆଗେ ତୋର ପିଲା ବାହାରିବେ ଲୋକ।
ଆଉ ଆଙ୍କେ ଗଲେ ଆଙ୍କ ପିଲାମାନେ ଆଉ ଥରେ ଆଇବେ।
ଆଙ୍କେ କାଇଲେ ଆଉ ତା ପିଲା ନାହିଁ।
ତା ପିଲା ମା କରେ ତୁ ଜାତ ଆଉ।
ହଁ।
ବୁଝିପାରିଲେ?
ହେଲେ ତାପରକୁ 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 ଲାଗିଛି ଆଉ।
ଲାଗିଛି ପୂର୍ବ ପୂର୍ବରୁ ଆଉ।
ଖତ ଛାଡିକି ଆଇଲୁ ରେ। ହଉ, ଠିକ ଅଛି। ତାପରେ ହେଲେ ମହାପ୍ରଭୁ ଧରି ତମେ ଆଇଛ।
ଆମେ ମାକୁ ଧରିକିରି
ଗାଁ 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 ବୁଲୁଛ। ହେଲେ ତମକୁ କଣ ଦରକାର?
ଆମକୁ ମୂଲିଆ ଦିଟା ଦରକାର।
ହଳିଆ। ହଳିଆ, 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 ମହାପ୍ରଭୁ କାମ କରିବା ପାଇଁ।
ହଁ।
ମହାପ୍ରଭୁ କାମ ତ।
ତମେ ଜାଣିଛ ଚାଷ କାମ?
ଜାଣିଛୁ ଯେ, କାହିଁ ବୋଲେ ଆମେ ବାହାରେ ରହିକିରି ଆମେ ଟିକେ ଶିଖିଛୁ।
ଓ, ବାହାରେ ଥିଲ?
ହଁ।
କୋଉଠି ଥିଲ?
ସେଇଟା ଆମେ ରେଙ୍ଗୁନରେ ଥିଲୁ।
ରେଙ୍ଗୁନରେ?
ହଁ।
କଣ କାମ କରୁଥିଲ?
ସେଇଟା ଧାଡ଼କାନ କାମ କରୁଥିଲୁ।
ଝାଡ଼ଖଣ୍ଡ ମାନେ?
ଏ ଖତରେ ଖତରେ କାମ କରୁଥିଲୁ।
ସୂତା କଳରେ ଥିଲେ କି ରେ?
ହଁ, ସିଆଡ଼େ ସବୁ ରୋଗ ଗୋଟେ ପଳେଇଲା।
କି ରୋଗ?
ଏଡ୍ସ ରୋଗ ପଳେଇଲା।
ହେଲେ ଆମର ମାଣ୍ଡିଆ ପୁଳିଆ ଆଣି ଯାଇ ଜଣକ।
ନାଇଁ, ଆମେ ସବୁ କ୍ଲିୟର କରିକିରି ଆମେ ଚେକଅପ୍ ଫେକଅପ୍ ହେଇକିରି ଆଇଛୁ।
ନହେଲେ ମାଣ୍ଡିଆ ପିଇ ଲୋକ ଆମର ପିଠି ଫଟେଇ ଦେବେ।
ନାଇଁ, କାହିଁ ପିଠି ପଠେଇ? ଭଲ ଲୋକ ଆଗେ।
ଭଲ ଲୋକ।
ବାଡ଼େ ଇଆଡ଼ା ବୋଲେ ରା ରା ବାବୁ ରା ରା ଇଆଡ଼ା ଇଆଡ଼େ ସିଆଡ଼େ ବୁଲତା ବାଡ଼େ ଦେ, ପିଟିଏ ବାଡ଼େ ଦେ ସିନା ପିଟିଏ।
ଆଚ୍ଛା।
ସେଥିପାଇଁ ସେଠି କାମ ସାରିକି ପଳେଇଲୁ।
ପଳେଇ ଆସିଲ।
ଏ ବୁଲୁଥିଲୁ, ଦେଖିଲୁ ଆଉ ତମେ କଣ ଖାଉଛ ବୋଲିକି ଦେଖି ଦେଖି ବୋଲିକି ଆଇଲୁ।
ଆମର ଏ ଭକ୍ତମାନଙ୍କୁ ଦେଖି ତୁମେ ପଳେଇ ଆସିଲ।
ହଁ।
ଭଲ କଲ। ମୁଁ ଏ ଖରାରେ ସେ ତାଙ୍କୁ କହିଲେ କହିଲେ କୁଡ଼ିଆ ସାଇଟା ସେ ଭିତରେ।
ହଁ। 3 ହାତ ଚାଖଣ୍ଡେ।
3 ହାତ
ଆଉ ସମାନେ ଭେଟି ହେଲେ ତମର ମୋର ଆଉ। ହେଲେ ତମକୁ ହଳିଆ ଦରକାର।
ଆମକୁ ହଳିଆ ଦରକାର। ଆମେ ମାଙ୍କର ମଧ୍ୟ ହଳିଆ କାମ, ସାହୁକାର କାମ କରୁଛୁ।
କରୁଛ। ତମେ ତାଙ୍କର ମହାପୁରୁ କଣ ହବ?
ଗୁମସ୍ତା।
ଗୁମସ୍ତା। ମୁଁ ତମର ହଳିଆ।
ହଳିଆ।
ହେଲେ ମହାପୁରୁର ତଳ ରହୁଛ ତମେ।
ହଁ।
ତମ ତଳରେ ମୁଁ ଆମେ ଆଉ ଆମ ତଳରେ ଆଗେ ଆଉ ଯୋଉଠି ଯୋଉଠି ଲେଖା ଥିଲେ ଆଉ ମହାପୁରୁ ଦୋଷୀ ଟିକେ।
ମହାପ୍ରଭୁ ଖରା ହେଇଛି ନା, ତାଙ୍କୁ ଫୁଲରେ ସଜା ହେଇଯାଇଛି।
ସଜା ହେଇଛି।
ସଜା ହେଇଛି।
ଆଉ କେତେବେଳେ କାଢିବେ?
ଯେତେବେଳକୁ ରାତ୍ର 7ଟା ଅଧକୁ ଆଳତି ହେଲେ ତାଙ୍କୁ ବାହାର କରାହବ।
ବାହାର କରିବ।
ବୁଝିଲ?
ଯେ ମହାପୁରୁ ଦେଖିବାର ଅଛି, 7ଟା ଅଧକୁ ଆଇବାର ଅଛି।
7ଟା ଅଧକୁ ଆଇବାକୁ ପଡିବ। ଆଉ କାହିଁ ସକାଳ 4ଟା ରାତିକି ଆଉ ଥରେ ଆଳତି ହେବ।
ପାହାନ୍ତିଆ ଲୋକ ଆଇପାରିବେ?
ପାହାନ୍ତିଆରୁ ଆଇବେନି।
ସମସ୍ତେ ସମସ୍ତ ଅଣ୍ଡା ମାଇନା ମିଶି ଶୋଇକି କୁଆଡେ ଆଇବେ ମହାପୁରୁ ଦେଖିବା? ଯେତେବେଳେ ସନ୍ଧ୍ୟାବେଳେ ବେଲା ଆଇବେ।
ସନ୍ଧ୍ୟାବେଳକୁ ଆଇବେ।
ହଁ।
ଆଉ ସକାଳ ପାଇଁ 5ଟା ବେଳକୁ ଗାଧା ଫାଧା ହେବେ।
ହଁ।
ବୁଝିଲ? ଆସିକି ଦର୍ଶନ କରି ଲଗେଇ ଯିବେ ଆଉ।
ତମେ ସିନା ତମେ ଭକ୍ତ ବୋଲିକିରି ତମେ ଅନେଇକିରି ଆ କରି ଅନେଇଥିବ। କିଏ କାହା ଘରେ କଣ ପାଇଁ ଆଇବେ ପାହାନ୍ତିଆ ବେଳକୁ?
ହଁ।
ଯାହାକି ସନ୍ଧ୍ୟା ବେଳକୁ ଆଇବେ, ଯାହା ଦେଖିବାର ଅଛି। ଛାଡ଼ିଦିଅ, ଆମର କଣ ମହାପ୍ରଭୁ।
ହଁ।
ମହାପ୍ରଭୁ ଚିନ୍ତା ଆମକୁ କଣ ଅଛି? ଆମେ ତାର ସେବକ, ଆମେ ତାକୁ ସେବା କରିବା ମାଷ୍ଟେ।
ହଁ।
ହେଲେ କି କାମ ମହାପ୍ରଭୁର?
ମହାପ୍ରଭୁଙ୍କର ଚାଷ କାମ।
ଚାଷ କାମ।
ଧାନ, ପରିବା ପତ୍ର।
ହଁ।
ବୁଝିଲ?
ହଁ।
ଏସବୁ ଲଗେଇକିରି ଆଦାୟ କଲେ ତାଙ୍କୁ ଭୋଗ ଲାଗିବ।
ହଁ। ଭୋଗ ଲାଗିବ। 3 ଦିନ ହେଲା ଭୋଗ ଚାଲିଛି ଭଲ ଭଲ।
ଭଲ ଭଲ ଚାଲିଛି।
ଏଥର ଆଗ ରେଡି ବାବୁ ନା କି ବାବୁ ଜାଣିପାରୁନି। ଓ ଆଗ ରେଡି ନା କଣ? ଏ ଯାହାର ନାଟକ ତାଙ୍କର କଣ ସାହୁ ବାବୁ, ରେଡି ବାବୁ କଣ?
Ready, ready, ready.
ଇସ୍, ପୁରା ବୁଲେଇ ଦବ ବାଟି ଆଉ। ଓ ଗାତ ଭଲ ପରା।
ବଢିଆ କଥା।
ନୂଆ ନୂଆ କଲର, ନୂଆ କି ବିବାହିତ ପରା।
ନାଇଁ, ହଁ।
ଦେଖୁନା, କଲର ଫଲର ମରା ହେଇଛି ଆଉ ନା ବାହା ଲେଖା ହେଇଛି ଆଉ। ଆଣିତି ଜିନିଷ ଲଗେଇବା ଆଉ ଆଗର ହେଲା ସାହୁରେ ରହିଯୁ ହଳିଆ।
ହଁ। ରହିବ?
ହଁ।
ତମେ ଏକଲା ପାରିବ?
ନାଇଁ।
ଆଉ କିଏ ଅଛି?
ଶଳା, ଆମେ ଦି ଜଣ ଅଛୁ ହେ।
ଦି ଜଣ?
ହଁ।
ହଁ, ତମର କିଏ?
ତାର ମୋର।
କିଏ ତମର?
ଆମ ସଡୁ ସଡୁ।
ଓ, ସଡୁ।
ହୁଁ।
ତମେ ତା ଭଳିଆ ଚଢୁଛ ନା ସେ ତମ?
ନାଇଁ, ମୁଁ ଶୋଇଲେ ମୋ ସାଇଡରେ ସିଏ ଶୋଇବ। ଆଉ ସିଏ ଯଦି ଲେଖା ଛିଡେଇ ଦେଲା, ବାପା ତୋ ଲେଖା ତୁ ଚାଲେ। ଆମର ସିଷ୍ଟମ।
ଡାକିଲ ତମ ସଡୁକୁ ଡାକ।
ଅରେ ସଡୁ।
ମୁଁ ରେ ଅରିଜିନାଲ ଅଛି।
ସିଏ ଆଇବ ଦବ।
ମୁଁ ଅରିଜିନାଲ ତମେ କଣ?
ଅରେ ସଡୁ, ମତେ ସିନା ହବ ବୋଲି ଦଉଛ, ଆଉ ଟିକେ ପରେ ଆଇବ।
ସେ ଆଇଲେ ତମକୁ ଫଳ ମିଳିବ।
ଫଳ ମିଳିବ, ହଉ ମିଳିବ, ତମେ ଯେ ଟେନସନ ନିଅ ନା। ଅଡ଼ି ଅଡ଼ି ଆଇଲା ତ ଆଉ।
ପଳେଇଲା କି?
ହଁ।
କଣ ଆଜ୍ଞା, କୋଉଠି ପଛରେ ରହିଗଲୁ ରେ?
ବୋଲେ ଆମେ ଟ୍ରେନରେ ଆଇଲା ବେଳକୁ ଦି ଜଣ ମିଶିକି ଆଇଲୁ।
ମିଶିକିରି ଆଇଲ।
ସିଏ ଦର ଦୂର ଷ୍ଟେସନ ରହିଲା, ମୁଁ ଟିକେ ଗୋଟେ ଆଇଟମ ଟା ମୁଁ ଡାକିଛି।
ହଁ।
ଲେଖା ଛିଡେଇକିରି ଆଉଛି ରହ ବୋଲି କହିଲା ବେଳକୁ ଇଏ ରହିଲା।
ମାର୍ବୁଲ ପିନ୍ଧା ପଡିଛି ଆଉ।
ହେଲେ ମହାପ୍ରଭୁଙ୍କର କାମ କରିବ?
ନାଲଫୁଲ ପିନ୍ଧା ପଡିଛି।
ହଁ, କରିବ ରେ ସାହୁକାର।
କରିବ।
ଏତେ ଦିନ କଣ କରୁଥିଲୁ ମ?
କଣ କାମ ଲେଖା ଛିଡେଇଲି ରେ, ଝାଡ଼ା ହେଲା ରେ ମତେ। ସଗିଲି କାନା ବାନା କରି ଆଇଲି ଆଉ।
ଚୁଚି ଚୁନା ନେବେ।
କି ଭିତରେ ମିଶିନି ଥାଉଥିଲା କି?
ସଞ୍ଚେଇଲି ଆଧାରଟା ପକେଇଲି ତ ଝାଡ଼ା ହେଲା।
ଭିତରେ ମିଶିନି ଥାଉଥିଲା କି?
ସାହୁକାରେ, ଆଇଲୁ।
ହଁ, ରହିବ।
ହଁ, ରହିଛୁ।
ଆଚ୍ଛା, ରହିବ ଯେ ଫାଷ୍ଟରେ ମୁଁ ପଚାରୁଥିଲି ତମର ନାଁ କଣ?
ଆମର ନାଁ?
ହଁ।
ମୋ ନାଁ ହଉଛି ନାଟୁ, ଆ ନାଁ ହଉଛି ବଲ୍ଟୁ।
ହଁ, ଆମର ଏ ଏରିଆରେ ତ କାହାର ନାଁ ନାହିଁ।
ନାଇଁ, ଏ 21 ଦିନ ହେଲା ଆମେ ନାଁ ଯାକ ଦେଇଛୁ।
ନାଁ ଲାଟୁ ବଲ୍ଟୁ।
ନାଟୁ ବଲ୍ଟୁ।
ତାପରେ କାମ କରିବ।
କାମ କରୁ। ତମେ ଯେତେବେଳେ ଡାକିବ ବୋଲେ ଆମ ନାଁ ଧରିକି ଡାକିବ।
ଆଚ୍ଛା, ଡାକିବ।
ନାଟୁ ବଲ୍ଟୁ ଡାକିବ, ସମସ୍ତେ ଜାଣିକରି ହବ। ବୁଝିପାରୁଛ ନା?
ହଁ ହଁ ହଁ, ଏ ଜମି ଆମର।
ହେଲା ସାହୁକାରେ, ଏ ଜମି ତମର? କେତେ ଭରଣ ଜମି?
ଆମର 13 ଭରଣ ଜମି।
ଫାଷ୍ଟ ପଇସା ପତ୍ର ଛିଡି ଯାଇଥିବାର ଅଛି ନା?
ହଁ, 13 ଭରଣ।
13 ଭରଣ ଜମି। 13 ଭରଣ ଜମି ହେଲେ
ତମେ କେତେ ଦରମା ନବ?
କେତେ ବେଲେ 13,000 ଟଙ୍କା ନବ।
13,000 ତମେ ସଡୁ ନବ?
ହଁ।
ଆଉ ମାଙ୍କୁ ଆଉ କଣ ଭୋଗ ଲାଗିବ?
ଆମେ ପାଞ୍ଚ ପ୍ରକାର ଖଣ୍ଡ କରୁ।
ଓ, ତମେ ପାଞ୍ଚ ପ୍ରକାର ଖମ୍ବ କରିବ। ଗୋଟେ ଖମ୍ବ ତମେ ନବ, ଚାରି ପ୍ରକାର ଖମ୍ବ ମାଙ୍କୁ ଭୋଗ ଲାଗିବ।
ହଁ, ବାସ୍।
ଠିକ ଅଛି।
ଟିକେ ତଳେ ରହିବ।
ନହେଲେ ବସ ଚକୁଡ଼।
ସେଥିପାଇଁ ଜାଗା ତ। ହଁ।
ଜାଣିକିନା ଆମ ଦଣ୍ଡ ଆମେ ଦେଖୁନୁ ଛାଇରେ ଯାଇକି ଆରାମ।
ହଁ, ଭଲ ସରଳ ସୁବିଧା ପରା ଅଛନ୍ତି ପରା, ଟେନସନ ନାହିଁ। ସାହୁକାରେ, ଗୋଟେ ଖଣ୍ଡ ଯଦି ଆମେ ନେବୁ ଆଉ ଚାରିଟା ଖଣ୍ଡ
ହଁ, ଆମର ମାଙ୍କୁ ଲାଗିଲା।
ହଁ।
ଆଚ୍ଛା, ଦେଖିଲ ଏ ବିଲ ଖାଲ ଢେପ କୁଆଡେ?
ବିଲ କାର ନା କଣ?
ବିଲ ଖାଲ ଢେପ ଦେଖ।
ହଁ, ବିଲ ଖାଲ ନେବ।
ବିଲ ତ ଆମର, ଆଉ ବିଲ ହଁ।
ସାହୁକାରେ, ତମର ଏଠି ବିଲଟାକୁ କାହିଁକି ଦଉଛ? ସାହୁକାରେ, ଏଇଟା ହଉଛି ଖାଲଟା, ଏଇଟା ହଉଛି ଢେପ।
ହଁ, ଏଇଟା ଖାଲଟା। ହଁ, ଏ ଜାଗାର
ଏ ଜାଗାର ଏଇଟା ହଉଛି ଖାଲ, ଏଇଟା ହଉଛି ଢେପ।
ଏ କଣ କଲେ ସମତୁଲ ହବ?
ମାଷ୍ଟର, ଗାଡ଼ିଟା ଟିକେ ତଡ଼େଇ ଦିଅ, ନଥିଲେ ଲେଖା ଛିଡ଼ିଯିବ। ଥରେ ଧକ୍କା ହେଇଛି, ଆମକୁ ଦେଖିଲେ ତ ଥରେ ଡର ଲାଗୁଛି। ସେଥିପାଇଁ ବିବାହିତ ତମେ, ଆମେ ସେଥିପାଇଁ ବଇଟା ନାଁ ଦେଇଛୁ, ସିନ୍ଦୁର ଦେଖିଲେ ଡର ଲାଗୁଛି। ହଁ, ସେଇଥିପାଇଁ ଜାଗତ୍ର ମାଷ୍ଟର ତଡ଼େଇକି ଦେଖ। ନାଇଁ, ହବନି, ନହେଲେ ପଳଉଛୁ। ହଁ, ଆଗକୁ ଯାଅ କି ପଛକୁ ଯାଅ, ସେ ଲେଖା ବୁଝ ନା। ସାଗରେ କଣ ବୋଲେ ଖାଲରେ ମାଟି କାଢିଦବା, ଢେପରେ ପକେଇଦବା, ପୁରା ସମତଳ ହେଇଯିବ।
ହଁ, ତାପରେ ପାଚିବ।
ହଁ, ଢେପରେ ପାଚିବ, ହୁଡ଼ାରେ ପାଚିବ, ହୁଡ଼ା ତଳେ ପାଚିବ, ଆଉ ଆମର ଯୋଉ ମଝିରେ ନାହିଁ ସେଇଠି ହେଲେ ମଧ୍ୟ ପାଚିବ।
କେମିତି ପାଚିବ? ହଁ, ହଁ, ପାଚିବ।
ହଁ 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 ହଁ।
ପାଞ୍ଚ ଖଣ୍ଡ ନହେଲେ ତମ ଦରମା ମିଳିବନି, ବୁଝିଲ? ଆଚ୍ଛା, କି କି ବିହନ ପକେଇବା?
କି କି ବିହନ ବୋଲେ ଆମେ ସୁରାଟ ଆଡରୁ ଆଣିଛୁ ବାବରେ, ବଢିଆ ବିହନ ଆଣିଛୁ।
ହଁ, ଖରଡ଼ା। ହଁ ହଁ, କଣ ବିହନ ଆଣିଛ?
କଣ ବୋଲେ ଫାଷ୍ଟ ହୁଡ଼ାରେ ଲଗେଇବା,
ଫାଷ୍ଟରେ ହୁଡ଼ାରେ କଣ ଲଗେଇବେ?
ବାଇଡୁଗ ଲଗେଇବା।
ପାଇବୁ ହେଲେ ଆମ ଆଣୁଛୁ ଆମକୁ ବାଡ଼େ।
ହଁ, ତମେ ଜାଣିନ ସାହୁକାରେ, ବାଇଡୁଗ ଆମର ସିଆଡେ ସୁରାଟ ଆଡେ 10 ଗ୍ରାମ 30,000 ଟଙ୍କା ହଉଛି।
କଣ? ସୁରଟ ଆଡେ। ହଇକାନ ଗୁଣ୍ଡୁରା।
ହଁ, ଆମର ଯେତିକି ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତିକି ସବୁ ଲେବର ସବୁ ସୁରାଟ ଆଡେ।
ସୁରଟ ଆଡେ ଯାଉଛନ୍ତି।
ଇଆଡୁ ଗଲା ବେଳକୁ ଗୋଟେ ଗୋଟେ ପୁଡା ଧରିକି ଯାଇଥାଉଛନ୍ତି, ଜାଣିଲ?
ହଁ,
ଏଇଠିର ପୁଡା ମାଳିଆ, ସେଇଠିର ପୁଡା 30,000।
ମାଳିଆ
ହେଲେ ସେଇଠି ଯଦି ମାଲିକ ଯଦି ପଇସା ପତ୍ର ନ ଦେଲା ବେଲେ ତା ଚେଇର ଉପରେ ଠିଆ ଝାଡ଼ି ଦେଇଥିବେ।
ନଦେଲା। ହଁ, କୁଣ୍ଡ ଟିକେ ଛାଡ଼ି ଦେଇଥିବେ।
साला क्या हुआ बे, साला सुबह आया मैं, साला गांडी फांडी सब कुंडाता है बे, कुछ डाल दिया बे। पहले ताके कहे, ओ सेठ जी, आप 2 महीने का तनख्वाह दिया नहीं, इसीलिए वो पाउडर कुछ डाल दिया हमको। ସେଥିପାଇଁ ତାକେ ଜାଣିଛନ୍ତି ଏଇଟା ହଉଛି ଗଞ୍ଜାମ ପାଉଡର। ସେଥିପାଇଁ ଲୋକକୁ କେବେ ପଇସା ଅଭାବ କରିବ, ଖରାପ ପରା ଦେଇଦେବେ, ଜାଣିଲ?
ନାଇଁ। ହଁ
ହେଲେ ତମେ ହେଲେ ମଧ୍ୟ ଏ ବିଲ ଭିତରୁ ପଶିଯିବନି।
ହଁ, ନ ଜାଣି ବସିଗଲେ ଆମକୁ ହବ।
ହଁ, ଗାଣ୍ଡି ଫାଣ୍ଡି ସବୁ କୁଣ୍ଡେଇ କୁଣ୍ଡେଇ ଫଳ ହେଇଯିବ, ଜାଣିଲ ସାଗରେ?
ହଁ ହଁ, ହୁଡ଼ା ମଝିରେ କଣ?
ତାପରେ ହୁଡା ମଝିରେ ପଚେଇବା ନଡିଆ ଗଛ ଗୋଟେ,
ନଡ଼ିଆ ଗଛ।
3 ଦିନିଆ ନଡିଆ ଗଛ, ଛୋଟ ଗଛର ବଡ ବଡ ଫଳ।
3 ଦିନରେ ଫଳିବ। ହଁ, ହଉଛି, ହାତ ବଢେଇଲେ।
ଆମର ଆଉ ଯଦି କିଏ କିଏ ହାତ ଭଳିଆ ବଡ ବଡ ପଡିବ, ସାନ ନା ହେଲା। ଏ ତାପରେ ଲଗେଇବା କଦଳୀ ଗଛ ଗୋଟେ ଲଗେଇବା, ଗାଠିଆ କଦଳୀ।
ହଁ, କି କଦଳୀ ଲଗେଇବା? କାଠିଆ କଦଳୀ
ଏଡେ ଏଡେ ଯୋଉ ରଙ୍ଗ ରଙ୍ଗ ହେଇନଥିବ କି, ଏଡେ ଏଡେ ଯୋଉ ଗୋଟେ ମାଟ ତ ଆଉ ଏ ଯାକ ତ ସନ୍ଧ୍ୟା ଦେଲେ ସରିବ ଆଉ।
ଲମ୍ବ ହେଇ। ହଁ ହଁ, ତାପରେ ଫୁଲ ଗଛ।
ତାପରେ ଲଗେଇବା ଫୁଲ ଗଛ। କଣ ଲଗେଇବା ବୋଲେ ପିଟଳା ଗଛ, ସେବତୀ ଗଛ, ଚମ୍ପା ଗଛ ଆଉ ମନ୍ଦାର ଗଛ।
କି କି ଫୁଲ? ହଁ ହଁ, ଏସବୁ ମହାପ୍ରଭୁଙ୍କୁ।
ମହାପୁର ଭୋଗ ଲାଗିଗଲା ଏ ଜିନିଷ।
ଫୁଲ, ଇଏ ନଡ଼ିଆ, କଦଳୀ ସବୁ।
ଭଲ ଲାଗିଲା। ତାପରେ?
ତାପରେ ରହିବା
ଆମର ଆଧାର କାର୍ଡ ପାଇଁ ପନିପରିବା।
ପନିପରିବା ଲଗେଇବା।
ହଁ।
ଗୋଟେ ସାଇଡରେ ଲଗେଇବା।
କଣ?
ଗଞ୍ଜେଇ ଗଛ ଲଗେଇବା।
ଗଞ୍ଜେଇ ଗଛ?
ହଁ।
ଏବେ ତ କିଛି ଗଞ୍ଜେଇ ଶିଖୁନାହାନ୍ତି, ଶିବଙ୍କର ଭକ୍ତ। ଆଉ ଟିକେ ଲଗେଇଲେ ଆଉ ଟିକେ ଶିଖିବେ।
ନାଇଁ, ଏ ଗଞ୍ଜେଇ ଗଛ ଯେତିକି ସବୁ ଲାଗିବ, ଆମର ରେଡ୍ଡି ବାବୁ ନାଇଁ, ଏ ରେଡ୍ଡି ବାବୁ ନିନ୍ଦା କରିଦେଲେ। ए, चलो भाग, वो आएगा तेरे तेरे जाएगा। ସାଙ୍ଗରେ ସୁରଜ, ସୁରଜ, ଆମର ଯୋଉ ପରମା ବାଲା ସୁରଜ, ତାକୁ କଣ୍ଟାକ୍ଟ ଦେଇଦେବା। ସେ କୁଆଡେ ଦୁଶୁନି ଆଜି ଏବେ। ହଁ ସୁରଜ, ତୁ କଣ୍ଟାକ୍ଟ ନେଇଛୁ ଗଞ୍ଜେଇ ଗଛର। ସିଏ କହିଛି, ତମେ ଜମିରେ ଗଞ୍ଜେଇ ଲଗ, ମୁଁ ତମକୁ ଲକ୍ଷେ ଟଙ୍କା ଦେବା। ମହାପୁରୁ ଜମିରେ ପୁଲିସ କିଏ ଆଇବନି। ସେ ଯାହା ସେ ଧରିବ, ତା ଲେଖେ ସେ ବୁଝିବ। ସିଏ ଆମ ମନ୍ଦିରକୁ ଦେଇଦେବ ଲକ୍ଷେ ଟଙ୍କା। ସେ କଣ୍ଟାକ୍ଟ ନେଇଯାଇଛି ସାଙ୍ଗରେ।
ଠିକ ଅଛି।
ତାପରେ?
ତାପରେ?
ସାଇଡରେ ଲଗେଇବା ପନିପରିବା।
ପନିପରିବା କଣ କଣ?
କଣ କଣ ଲଗେଇବା?
ହଁ।
ବାଇଗଣ ଗୋଟେ ଲଗେଇବା।
ବାଇଗଣ ଆମ ରାତିକି ଦରକାର।
ହଁ, ଡାଲମା ହବ।
ଡାଲମାଟା ହବ।
ସାଙ୍ଗରେ ଏଠିକିଟା ଲଗେଇ ଦିଅ, ରଙ୍ଗ ରଙ୍ଗ ହେଇଦିଅ।
ହଁ। କଣ ସେଇଟା?
ଟମାଟୋ ଗୋଟେ ଲଗେଇବା।
ଆମୁଣ୍ଡା ଲଗେଇଦବ।
ହଁ।
ଆମୁଣ୍ଡା ହେଲେ କଣ ରେ?
ଏ ପାଚିକି କରୁନତି କି, ଖଟା ଖଟା କରୁଛନ୍ତି।
ଟମାଟୋ, ଟମାଟୋ।
ହଁ।
ସେମିତି କଣ ଆଉ?
ଆଉ ଗୋଟେ ସାଙ୍ଗରେ।
ଆଉ ଗୋଟେ କଣ?
ଏଠିକିଟା ଲେଖା ହେଇଥିବ।
ହଁ।
କଳା କଳା ଆଳୁ ଦିଅ, ବାଳୁ ବାଳୁଆ ବାଳୁ ବାଳୁଆ ହେଇଥିବ ଯୋ।
କଣ ସେ ଫଳ?
ତଳ ଆଳୁ।
ଆଳୁ ତଳା ହଉଛି ନା କଣ ଉପରେ ହଉଛି ରେ?
ଏଇ ଯୋଉ ସେଟା ଖାଇଲେ ଯୋଉ ଗାଣ୍ଡି କୁଣ୍ଡିଆ ଲାଗୁନି କି?
ସେ ସେଟା ସେ ଖମ୍ବା ଆଳୁ, ଖମ୍ବା ଆଳୁ।
ହଁ, ତମେ ଖମ୍ବା ଆଳୁ ବୋଲୁଛ କି?
ଦେଶୀ ଆଳୁ କହିବେ।
ଆମେ ସେଟା କହୁଛୁ ତଳ ଆଳୁ ବୋଲୁଛୁ। ହେଲା, ଖରାପ ଭାବନ।
ନାଇଁ, ନାଇଁ।
ମୁଁ ଆମର ସାଗରେ।
ହଁ।
ଆଉ ଗୋଟେ ଲଗେଇବା।
କଣ?
ଏଠିକିଟା ହେଇଥିବ ଯୋଉ ନେଳି ନେଳି ହେଇଥିବ, ଯୋଉ ଇନ୍ଦି ଇନ୍ଦି ତ ଝିଅ।
କଣ ସେଇଟା?
ତମର ନାଉ।
ଆମକୁ ନାଇବ।
ନାଇଁ, ତମର ନାଉ।
ଲାଉ ରେ, ଲାଉ, ଲାଉ।
ଆସିନା ବିଲରେ ହେଲେ କାହାର ହବ?
ଆମର ଆଗ ହବ।
ଆଉ ତମର ନାଉ ହେଲାନି? ତମେ କଣ ଖରାପ ହଉଛି?
ନାଇଁ, ନାଇଁ।
ସାଗରେ।
ହଁ।
ଏ ଜମିର ଏକାନି ଗୋଟେ ଲଗେଇବା।
ହଁ। ଏକାନି କଣ ଲଗେଇବା?
ଆକୁ ଗୋଟେ ଲଗେଇବା।
ଆକୁ ତାକୁ ଏ ମାଣ୍ଡିଆ ବିଲକୁ ସେ ବିଲରେ ଇଏ କରିଦବା।
ନାଇଁ, ଏ ଯୋଉ ଏଡେ ଏଡେ ଲମ୍ବା ଲମ୍ବା ହେଇଥିବ, ଯୋଉ ଭିତରେ କିନା ମାରିଦେଲେ ଯୋଉ ଚିପୁଡ଼ିକିରି ବାହାରୁନି କି?
ମେସିନରେ ପୁରା ହଉଛି।
ହଁ।
ଗ୍ଲାସ 25 ଟଙ୍କା।
20 ଟଙ୍କା।
20 ଟଙ୍କା।
ହଁ, ସେ ଯୋଉ ଲଗେଇବା।
ହଉ।
ଚାଲ।
ହଁ।
ତାପରେ ଲଗେଇବା।
ତାପରେ କଣ?
ଉପର ଜମିରେ ଲଗେଇବା, ଧାନ ଲଗେଇବା।
କି ଧାନ?
ଡେରାଡୁନ ଧାନ।
ଡେରାଡୁନ।
ଯୋଉ ଆମର ହଁ, ସରୁ ଚାଉଳ।
ସରୁ ଚାଉଳ।
ଯୋଉ ବିରିୟାନୀ ଯୋଉ ହଉନି କି?
ବିରିୟାନୀ।
ଏ ଶଳା ଏ ଶିଶିର ଘୁଚି ଏ ବିପ୍ର ଗୋଡ଼ ରାନ୍ଧି ପାରୁନଥିବ। ଇନ୍ଦିରା କଣ କଣ ଇନ୍ଦିରାନୀ ରାଇସ୍। ଆରେ ଆମର ଏ ଧୁଣ୍ଡୁଆ ନାଇଁ କି? ଶଳା ଇନ୍ଦିରାନୀ ରାଇସ୍ ଅଛି। ଶଳା ଏ ଜାତୀୟ ଧରିଛି ରେ। ଶଳା ସମସ୍ତେ ଖାଲି ଏମିତି ଅନଉଛନ୍ତି ଆକୁ। ଏଇଟା ଆମର
ରାତି ଆଇଲାଣି, ମିଶିକି ବହି ପକେଇ ଖାଇବା ରାତି।
ଏ?
ରାତି ପଳେଇ ମିଶିକି ବହି ପକେଇ।
ହଁ, ଏ ବିରି ଚାଉଳ ଆଉ କିଛି ନଥାଏ ନା, ତିନିଟା ଢୋଲ ବାଜିଲା ଲେଖା ଛିଡେଇ ଦଉଛି। ତାର ଖଲି ଖାଲି ନାହିଁ ସିନା, ଆର ଖଲି ଖାଲି। ତାହେଲେ ଆମ ଧରୁଆଡ଼ି ବୋଲছে ଭାଇନା, ପିଲାଟା ଦେଖ ବାକି ମାଡ଼ ମାରୁଛି। ମୁଁ ସାରା ତମେ ସବୁ ଅଣ୍ଟା ଫୁଟା ଦେ, ସେ ତ ମାଡ଼ ମାରି ତାପରେ ଲଗେଇବା।
ତାପରେ କଣ?
ତଳ ଜମିରେ ମାଛ ଚାଷ କରିଦବା।
ଆରେ, ଆମେ ବିନା ପିଆଜ ରସୁଣ ଆଇଁଷରେ ଘାଣ୍ଟି ହେଲେ ହବ?
ହଁ। ନାଇଁ, ହବ, ହବ।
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 ସେଟା କଣ କରିବା ସେଟା?
ସେଇ ଜାଗା ଆମର ହଳଦୀକୁ ଦେଇଦବା।
ହଁ।
ବାପା ଗଞ୍ଜେଇ, ପୁଅ ଗଞ୍ଜେଇ ଚାଷ କଣ୍ଟ୍ରାକ୍ଟ ନେଇଯାଇଛି।
ବଡ଼ ପୂଜାରୀ କି?
ହଁ, ସେଟା ମାଛ ଚାଷ କଣ୍ଟ୍ରାକ୍ଟ ଦେଇଦବା। ସିଏ ଟ୍ରାକ୍ଟର ମେସିନ୍ ଫେସିନ୍ ସବୁ ଲୋକ ତା ଲେଖା ସିଏ ବୁଝିବ। ହେଲା, ସିଏ ଆମକୁ କହିଛି 2 ଲକ୍ଷ ଦେବି। ସିଏ 2 ଲକ୍ଷ ଦେବ, ତା ପୁଅ ଲକ୍ଷେ ଟଙ୍କା ଦେବ। ମହାପ୍ରଭୁ ବ୍ୟାଙ୍କରେ ବାନ୍ଧିଦେବା।
ଏବେ ଯେତିକି ଯାହା ମିଳିବ ମେଲାଣି, ବୁଝିଲ?
ହଁ। ହଁ।
ଆମେ ଗୁପ୍ତା ସବୁ ବାଣ୍ଟି ନେଇଯିବା।
ଆଉ ତାକୁ ଦେବାନି, ତାକୁ ଆଉ ଦେବାନି, ସେଠି ପଠେଇ ଦବ। ସେଟା ଲୁଟିକି ନେଲି ସିଏ। ହଁ। ନାଇଁ, ଦେଖିଲ ନା, ପାଞ୍ଚଟା ଖଣ୍ଡ।
ପାଞ୍ଚଟା ଖଣ୍ଡ।
ଆମେ ଗୋଟେ ଖଣ୍ଡ ନେଲା ବେଳକୁ ଆଉ ଚାରିଟା ଖଣ୍ଡ ମହାପ୍ରଭୁ ଲାଗିଲା।
ହଉ, ତମ ସଡୁ କୁଆଡେ ଗଲେ?
ଅଛି, ବଇଛି।
ଖରା ହେଲାନି।
ହଁ।
ଗୋଟେ କୁଟି ଧରିକି ଆସ।
ହଁ।
ମାଟି ଖୋଳିକିରି ମୁଣ୍ଡରେ ଖୋଇବ।
ନାଇଁ, ସେ ଜିନିଷ ହବନି।
ହବନି?
ନାଇଁ।
କଣ କରିବା?
କାହିଁକି ବେଲେ
ତମେ ଆଉ ବୁଝିପାରିବନି।
ମୁଁ ଦିଟା ପିଲା କାଢିଛି, ଦିଟା ପିଲା। ଗୋଟେ ମୁଖା କିଣିଦବ, ଆଉ ଗୋଟେ କାନ୍ଦିବ।
ଗୋଟେ ଝିଅ ଗୋଟେ ପୁଅ, ଆମେ ଦୁଇ, ଆମର ଦିଟା, ଜାଣିଲ? ତାକେ ଆଇଲାଠୁ ଦେଖିକିରି ଆଇଛନ୍ତି, ବାବା କୁଆଡେ ଯାଉଛ? ମୁଁ କହିଲି 21 ଦିନିଆ ଗୋଟେ ଟୁର ଯାଉଛି, ମୋ ଇନୋଭାରେ ଧରିକିରି ଗୋଟେ ଟୁର ଯାଉଛି, ଆଉ ତମେ ସମ୍ଭାଳିକି ରହିଥାଅ, ଜାଣିଲ? ଆଜି ଆମ ସେ ଦେଖିଦେଲା ଏଠି, ତାଙ୍କର ଗାଡି ଆସୁଥିଲା ଭିତରେ ଦେଖିଦେଲା, ବାବା ହେଲା। ମୁଁ ସରିଗଲା ରେ ବାପା। ଏ ଆମର ପିଲା ନା ଆମ ଝିଅର ସାଙ୍ଗେ ଯାକ ଦେଖୁଦିଏ ତାପରେ ମୁଁ ମୁଣ୍ଡରେ ଆଉ ଭୁଇନି, ବାଳ ଯାକ ଉପୁଡ଼ିଯିବ ମୋର।
କଣ କରିବା?
କିଏ ଭୁଇବ? ମୁଁ ଟେକି ଦେବି, ମୁଁ ତତେ ଟେକି ଟେକି ଦେବି, ତୁ ଘୁଣ।
ତୁ ତୋର ହାତ ମାଡ଼ ସରେଇ ଦେଇଛୁ, ମତେ କହୁଛୁ ଆଉ ପାଉଛୁ। ମୁଁ ମେରୁଚାର 7 ଦିନ ବିବାହରେ ଗଲେ।
ତୁ ବିବାହ ହବନି।
ବାହା ଫାଳ ନଥିବ ବୋଇଲେ ଆସି ରହିବ କି?
ମତେ କାର୍ଡ ଫାର୍ଡ ଦେଇନୁ କିଛି ନିମନ୍ତ୍ରଣ?
ଗଲେ ଘଣ୍ଟା ହବ।
ଓ ମା କୁଆ ରେଡି କରିଦେଇ ରଖିଛି, ସମସ୍ତଙ୍କୁ ବାଣ୍ଟିବ, ପୂଜା ପୂଜି କରି ରଖିଛି। ଆଉ ଚିହ୍ନିକି ରେ ଠିକ ଅଛି। ସାଗରେ ଆମେ
ଆଉ କଣ
ବଳଦ କିଣିଦେବା। ହଁ।
ଟ୍ରାକ୍ଟର ଆଣି ଦଉନୁ।
ନାଇଁ, ଘୋଡ଼ା ଥଳେଇ ଦେବେ, ଘୋଡ଼ା ଥଳେଇ।
ଥଳେ ଦେବେ ଟ୍ରାକ୍ଟର।
ନାଇଁ, ହବନି ହବନି, ବଳଦ କିଣିବା।
ବଳଦ କିଣିଦେବା।
ହଁ।
କିଣିଦେବା ବଳଦ ଆଣିବାରେ।
ତମେ ଚିହ୍ନିଆ କହିବ, ସିଧା ବଳଦ କିଣିଦେବା।
ଆରେ ବଳଦ ରେଡି ହେଲା?
ବେପାରୀ ରେଡି ହେଲ?
ବେପାରୀ।
ବେପାରୀ କୁଆଡେ ଗଲା? ଚାଲ ବେପାରୀ, ଜଲ୍ଦି ଆସ। ବେପାରୀ ଗଲେ ମତିଆ ହବନି।
ହଁ।
ଜଲ୍ଦି ଜଲ୍ଦି ତମକୁ ପଳେଇବାର ଅଛି ତମ କାମ। ହଁ ସାଗରେ କିଣିଆ ବଳଦ ଆଜ୍ଞା।
ବଳଦ ଦି ଗୁଡ଼ିଆ।
ଦି ଗୋଡ଼ିଆ।
ମୁଣ୍ଡରେ ବାଳ ଥିବ, ଶିଙ୍ଗ ନଥିବ।
ବାଳ ଥିବ, ଶିଙ୍ଗ ନଥିବ।
ହସୁଥିବ, କଥା କହିବ।
ଏ ହନୁମାନ ଭଳିଆ କିରୀଟ ପିନ୍ଧିବ କି କି? ଦେଖୁନ, ହନୁମାନ କିରେ ଶିଙ୍ଗ ନାହିଁ, ଆଚ୍ଛା କିରୀଟ ପିନ୍ଧିବ କି ଥିବ ନା? ହନୁମାନ ଗୋଟେ ଆଣିଲେ ସବୁ ଜଲ୍ଦି ଜଲ୍ଦି କରିଦବ ପରା। ସାଗରେ ହେଲେ ଦି ଗୋଡ଼ିଆ, ହସୁଥିବ, କଥା କହୁନଥିବ।
ଗୁଡ଼ିଆ। କଥା କହିବନି।
ଆହା।
32 ଦାନ୍ତ।
32 ଦାନ୍ତ।
ବୁଝିଲ?
ହୁଁ।
ନାକ, କାନ, ଆଖି ସବୁ ଅଛି ବା।
ନା ଗୋଟେ।
ନାଙ୍ଗଡ଼ ନାହିଁ।
ହଉ ଦେଖିବା। ଆଉ ଅଜରେ। ସାହୁକାରେ, କେତେ ଟଙ୍କା ଦେଇଛ ହେ?
13,000 ଦେଇଛି।
13,000?
ହଜାର।
କେତେ ହଜାର ବଳଦ?
ବଳଦ 12,000।
ହଁ ହଁ
ଆଉ 1000 ଟଙ୍କା ତମର 500 ଲକ୍ଷେ ବାଟ ଖର୍ଚ୍ଚ।
ଆଚ୍ଛା, ଆମେ ଦି ଜଣ।
ଜଳଖିଆ।
ହଁ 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 ହଁ, ଧରେ।
ହେଲା? ବଳଦ ଆସିଥିବେ ଯା।
ହଁ, ଟଙ୍କା ଧର, ଯିବା ବଳଦ କିଣିବା, ଦେଖିବା କୋଉଠୁ ଆସିଛି ଆଉ। ହଁ, ଆମେ ଖରା ହଉଛି, ମୁଣ୍ଡ ବୁଲିଆ, ଝାଳ ଲଗା ପଡିଛି। ହଉ ଦେଖିବା, ଚାଲେ ମୌକା ଦେଖିବା ଆଉ। ଓ ବଳଦ ବେପାରୀ, ଶଳା ତୁ କଣ ମେନ୍ ସୁଇଚ୍ କି କଣ ଆଟାକ୍ କରି ବୋଲଛୁ ରେ ପୁଅ? ଏଠି ଫଟେଇ ଦେବି ଜାଣିଛୁ ନା ମତେ? ହଇକେ ଆଗରେ ଇଆଡ଼େ ଦେଇଦେବି ଫଟାଲ ପରା। ଏ ବଳଦ ଧରି କୁଆଡେ ଯାଉଛ?
ଯାଉଛୁ ଆଉ।
କାହାକୁ ବେପାର କରିବାକୁ?
ହଁ।
କାହାର ଚୋରେଇ ଦେଲ କିଏ?
ହିନ୍ଦୀ କା ଆଉ ରଖା ହେଇଥିଲା ଗୁହାଳ ଭିତରୁ ଆଣା ହେଲା ଆଉ।
କିଣିକି ଆଣିଛ ତମେ? ତମେ ହେଲେ ବିକିବା ପାଇଁ ଏକା?
ହଁ।
ହେଁ?
ହଁ।
ହେଲେ ବଳଦ ବିକିଦବ, କଣ ପାଇଁ ବିକିଦବ ହେ?
ଖାଉ ନାହିଁ ସେମିତି ରହୁଛୁ ଆଉ।
ଭୋଜି ଭାତ ପଡୁଛି କି? ବିବାହ ଅଛି ନା କଣ?
ହଁ।
ବିବାହ ଅଛି କି? କାହାର, ତମର ନା କାହାର?
ଆମ ସଡୁର।
ତମ ଦିଟା କଣ ହବ କି? ସରୁ ହେଲେ ବଳଦ ବିକ୍ରି କରିଦବ, କେତେ ଟଙ୍କା ହେଲେ?
କେତେ ଟଙ୍କା ଦବାରେ ଭାଇ? ଆଉ 20,000 ଟଙ୍କା।
ହଜାର ଟଙ୍କା।
20,000? ତୋ ବୋପା କାଳେ କେବେ ଦେଖିଛ କି 20,000?
ଥାଉ ଥାଉ।
ଏ?
ଥାଉ ଥାଉ।
ଚିଡ଼ା ନବ ନା ନୋଟ ନବ?
ନା ନା, ଥାଉ।
ନୋଟ ଆସ, ମୋ ATM ରେ ମୁଁ କାଟୁଛି। ଆ ଧରୁ, ଆ ATM ରୁ ଆ। 20,000 ଶଳା, ଏ ନାନସେନ ବସ୍ ବନ୍ଦ ଯାକ ଶଳା 20,000 ରବ। 20,000 ନାହିଁ, 13,000 ଟଙ୍କା ଦେଖ।
13,000 ନେବା ରେ।
ଇଏ ଲେଖା ଛିଡ଼େ ଦେଇଛି ପରା ବାବା ପରା। ଲେଖା ଆହୁରି ଛାଡ଼ି ମତେ। ହଁ, ଦବ ଦବ ଦବନି? 13,000 ଦେବେ ଭାଇ, ନୂଆ ନୋଟ ଦେବେ ଆମେ, ପୁରା ଠାକିଆ ନୋଟ ଦବ।
ଠିକ ଅଛି, ଦେଇଦେ।
ଦବ ତ? ତମର ବନ୍ଧର ଟିକେ ଖୋଳ ପଚାର।
ପଚାର।
ତମ ବନ୍ଧରେ ମୁଣ୍ଡରେ ବାଳ ଅଛି ନା ଶିଙ୍ଗ ଅଛି? ମତେ ଦୁଷଥିଲେ ତତେ ପଚାରିଥାନ୍ତି।
ବାଳ, ବାଳ।
ହଁ, ସେ ତୁ କହ, ତମ ବନ୍ଧରେ ନାଙ୍ଗୁଡ଼ ଅଛି ନା ନାହିଁ? ସାନ ସାନ ହେଇଛି।
ସାନ ସାନ।
ବାସ୍। ତମ ବନ୍ଧ କେତେ ଗୁଡ଼ିଆ?
ଦି ଗୁଡ଼ିଆ।
ମଣିଷ ବନ୍ଧୁ ନ ବାହାରିକିରି ବେପାର ନା। ତମ ବନ୍ଧର ଆଖି ଅଛି ନା ନାହିଁ? କାନ ଅଛି ନା ନାହିଁ?
ଅଛି, ଅଛି।
କେତେ ଦାନ୍ତିଆ? କେତେ ରେ?
କେତେ? 32।
32। ହେଲା, ତୋ ଗାଁରେ ଦଣ୍ଡାଟା କାଢି ଦେଇ ବୋଲଛୁ, ତୁ ଆହୁରି କିଛି ଜାଣିପାରୁନି ରେ। 32 ଦାନ୍ତିଆ ତ?
ହଁ।
ଠିକ ଅଛି, ଟଙ୍କା ଦେ ରେ। କଣ ହେଲା ରେ? କଣ ଏଇ ଦେଖାଦି ରେ, ଏ ଦେଖାଦି। ନାଇଁ ମା, ଆଖି ନେଇନଥିଲି।
କଣ ଚୋରଟା ହେଲି ଭାବୁଛୁ ନା?
ନାଇଁ ନାଇଁ, ଟଙ୍କା କୁଆଡେ ନେଇଲେ ନା କଣ ବୋଲି ଦେଖୁଥିଲି।
ଆଉ କଣ ଚୋରଟା ହେଲି ଭାବୁଛୁ ନା?
ନାଇଁ ନାଇଁ, ଚୋର ନାଇଁ ମ। ଏବେ ଇଆଡେ ଗଲା, କୁଆଡେ ଧରି ପଳେଇଲା। ଆରେ ଏ ତେଲି କୁଆଡେ ମାଡ଼ ମାରିଛି ତୋର, ଇଏ ଚୋରି ଦେଇଛି।
ମୁଁ ଇଆଡ଼େ ବୁଲିଲା ବେଳେ ମାରିଦେଇଛି ମୋର।
ଆରେ ଆରେ, ତମ ଓହୋ, ଖାଲି ଖାଲି ତମ ନିନ୍ଦା କରୁଛନ୍ତି ଦେଖ ଏ। ଟଙ୍କା କିଏ
ସେଇଟା ଚୋରଟା ହେଲି ଭାବୁଥିଲୁ ପରା।
ହଁ, କୋଉ ଗାଁରେ ଏଇଟା? ଶିବା। କୋଉ ଗାଁ ତୋର? ଆମ୍ବପୁଆ। ନାଇଁ, ମୁଁ ତ ପିଲା ମୁଁ କେବେ ଦେଖିନି। ତୁ କଣ ଏ କଳା ଫଳା ମାରିଛି ଆଦେ ଜବର କଣ? ହଁ,
କାହାକୁ ଏଇଟା?
ଏଇଟା
ଦେଖୁନୁ, କଳା ପକେଇଛି ଆଉ।
ଯାହାକୁ ନାଇଁ, ତୁ ଟଙ୍କା କିଏ ନେଲୁ ରେ? ପଛଆଡୁ ଟିକେ ଦେଖି ଟଙ୍କାଟା। ଏବେ ଦେଖେନି, ଦେଖିଆ ତୋର ପଛରେ ଅଛି ନା ନାଇଁ। ତୁ ପଚାର ରେ, ଖୋଜୁନୁ ଖୋଜେ ମିଳିଲା କି? ଏଇଟା ଧର। ଏବେ ଅଛି ନା ନାହିଁ? ଆରେ ତୁ କଣ, ଆରେ ଚୋରକୁ କଣ ଶାସ୍ତି ଅଛି? ଆଁ? ରହ, ରହ, କୁଆଡେ କୋଉଠି ରଖିଛି ରେ? ଏ ରହ, ବନ୍ଦ। ଗୁଳି। ଏ ଚୋରକୁ ଖାଟରେ ଛାଡ଼ିଲେ କେବେ ହବ କି? କଣ କରାହବ ରେ? ଟଙ୍କା ନେବାର ଜାଣିଲା ଆମକୁ ସମସ୍ତେ ଆଗରେ ଚୋର ଚୋର କରୁଛୁ। ଆଉ ନବୁ କେବେ? ଜାଗତ ରହିଯାଇଥା ମିଟୁ ରହିଯା ଚାଲ। ଧରେ ଟଙ୍କା ମାଡ଼।
ଆଉ ତୁ ବୁଦ୍ଧି କାଟ।
ଧରେ ଧରେ କାନ। ଜାଗତ ରହିଯା, ନହେଲେ ଆଉ ଥରେ ମାଡ଼ ହବ। ଓଇ, ଧରେ ଟଙ୍କା ଦେ।
ଆରେ ତମ ବ୍ୟାଟେରୀ ହଉଛି କି ରେ ଦେଖିଥିଲେ?
ହ୍ୟାଲୋ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ।
ହ୍ୟାଲୋ।
ମଦୁଆ ହେବି ନାହିଁ, ମଦୁଆ ହେବି।
ଆଉ ମଦୁଆ ହେଲା ରେ, ର ର। ଏ ବଲଦ, ଉଠ ରେ। ଏ ବଲଦ, ଉଠନୁ, ଉଠ ରେ। ଠିକ ବଲଦ। ହାଇ, ଉଠୁନୁ ମା। ହଁ, ଉଠୁନି କଣ ରେ ଇଏ ବଲଦ? ଓ ବଲଦ, ଉଠ ରେ, ଉଠ ରେ। ହଁ, ଏଇଟା ବୁଢାଟା କି ରେ? ମୁଁ ଜାଣିପାରୁନି ରେ, ଏଇଟା ବଲଦଟା କି ରେ? ଉଠୁନୁ ବଲଦ। ଆରେ ମୁଣ୍ଡ ଟେକି ଟେକି ରହୁଛି। ଆରେ ବଲଦ, ଆଟୁଥିବେ। ଶଳା ସାଉଣ୍ଡ କଣ ହଉଛି? ଏ ବଲଦ, ଆନ୍ଧ୍ରା ଟ୍ରକ୍ କରୁଛ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ କଣ ବେ? ଏବେ ଭାଇନା ବେତରୁ ଏବେ ବେ, ତୁମେ ବେ।
ନାଇଁ, ମନ୍ଥରଡ଼ିଆ।
ମନ୍ତେ ମନ୍ଥଟା ଘରେ ତିଆରି ହବ ଏରା। ଆରେ କି ବଳଦ ଦେଲ ଦେଖିଲେ, ଦି ରାଉଣ୍ଡ ବୁଲୁଛି ନା ନାଇଁ ଶିଖଗଲା।
ହଁ। ଖାଇବାକୁ ଦେଇନଥିବ ଆଉ।
ଖାଇବାକୁ ଦେଇଥିଲୁ।
କୁଆଡ଼େ ଦେଇଥିଲ ଖାଇବାକୁ?
ରାତି ଘଣ୍ଟରୁ ଅରୁଆ ପାଞ୍ଚ ଆଉ ମୁଁ ସେଥିରେ ରହିପାରୁନଥିଲି।
ହଁ।
ନାଇଁ ବା। ତମେ କଣ ଟିକେ ଆଇଡିଆ କରିକି ଟିକେ ତମ ସାହିରେ
ଉଠେଇଦେବା।
ହଁ, ଉଠେଇଲ, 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 ଉଠ ତମ ବନ୍ଧୁ ଉଠ। ଢାଳ ଧରିକିରି ବୁଲୁଛନ୍ତି ଆଥରେ ଆଉ। ଓହୋ, ଜାଣିଛନ୍ତି ପରା, ଆକୁ ଚିହ୍ନିଛନ୍ତି ପରା ମୋ ବନ୍ଧ। ହଁ, ଶଳା ଘାଗୁଡ଼ି ହଲିଆରେ ଲାଇଟ୍ ଉଠିବନି। ଭଲରେ ଭଲରେ ଭଲରେ।
ଏ ଭାଇନା, ଆଜି ବିଲଟା କେତେ ବଢିଆ ପଡୁଛି ମ, କେତେ ଉଷାରିଆ ବିଲ ଆଗା। ଭୋକ ଲାଗିଲାଣି ରେ ଭାଇନା, ଭୋକ ଲାଗିଲାଣି।
ପାରିଲୁ ଯେ ସଫର ସେ ଶ୍ରୀକୃଷ୍ଣ ପାଦ ବୋଲି ରେ।
ରାମ ଲକ୍ଷ୍ମଣର ଦୁଇ ଗୋଟି ଭାଇ, ରାମର ଭାଇ ପୂଜେ କେବଳ ଚୋରାଇ।
ମଇଲାରେ ଗାଁକୁ ସୁନ୍ଦର ତ ଆରେ ମୋ ନଡ଼ିଆ ଗଛ ଛାଇ, ବିଲକୁ ସୁନ୍ଦର ଯେ ଗୌଡ଼କୁ। ମଇଲା ସ୍ତ୍ରୀ କି ସୁନ୍ଦର ଯେ ପୁରୁଷ ତା ସୁବର୍ଣ୍ଣ ଚୁଡ଼ି ଭାଇ ରେ।
ଆରେ
ହଳ ବାନ୍ଧିଲ ପରା, ଇଆଡ଼େ କୁଆଡ଼େ ଯାଉଛୁ?
ହଁ, ତମକୁ ଖୋଜୁଛୁ ଆଉ କି ବେଲେ ଆମ ପିଠିଟା ଗଲ ଗଲ ହଉଛି ତ ତମକୁ ଖୋଜୁଛୁ ଆଉ।
କି? ହଁ, ଏ ତାର ରୋଡଟା ଗଡ଼ି ଯାଉନ, ତାର ରୋଡରେ।
ହେଁ, ଆମେ ତାର ରୋଡ କରିଥାନ୍ତୁ ବୋଲେ ତମକୁ କାହିଁ ଖୋଜିଥାନ୍ତୁ?
ହଁ, କଣ ହେଲା କି?
କଣ ହବ କଣ?
ହଁ,
ଏବେ କେତେଟା ହେଲା?
ଏବେ କେତେ?
ହଁ,
2ଟା ହବ।
2ଟା ହେଇଗଲାଣି।
ହଁ,
ତମକୁ କିଏ ଖାଇବାକୁ ଦଉଛି?
ଆମ ଘରେ, ଆମ ଘର ଲୋକ,
ଘର ବେଲେ କିଏ? ଘର ଲୋକ ବୋଲେ ତମ ଅଣ୍ଡା, ତମ ବାପା, ତମ ମା, ତମ ମାଉସୀ ନା ତମର ଶାଳୀ?
ଆମର ଭାର୍ଯ୍ୟା।
ଭାଜା ବୋଲେ ମାଇକିନା।
ହଁ, ମା ମାଇକିନା।
ମା, ଓ ମାଇକିନା।
ହଁ ହଁ, ତମକୁ ତମ ମାଇକିନା ଦଉଥିବ।
ମାଇକିନା ତମକୁ ଖାଇବାକୁ ଦଉଛି, ଆମକୁ କିଏ ଦଉଛି? ଆମ ମାଇକିନା ଖାଇବାକୁ ଦଉଛି।
ହଁ,
ତମେ କେତେବେଳେ ଖାଉଛ?
ତମେ କେତେଟା ବେଳକୁ ଖାଉଛ?
ଆମେ ଖାଉଛୁ 12ଟା, କୋଉଦିନ ଘଣ୍ଟେ।
ନାଇଁ, ଖାଇକିରି ତମେ ଆଇଲ।
ହଁ।
ଆମେ କେତେଟା ବେଳକୁ ବିଲକୁ ଆସିଥିଲୁ?
ତମେ ସକାଳୁ 7ଟା ବେଳକୁ ଆଇଲ।
7ଟା ବେଳୁ ଆଇଲ। ଆମେ ମଣିଷ ନା ତମେ ମଣିଷ?
ହେଲା ତମେ।
ତମେ ପେଟେ ଖାଇଦେଲ, ଏଠିକି ପଳେଇ ଆଇଲ।
ହଁ।
ଶଳା, ଆମେ 7ଟା, ସକାଳ 7ଟାରୁ ଆଇଛୁ ଯେ ଖଟୁଛୁ ଯେ ଖଟୁଛୁ।
ଆରେ, ମୁଁ ପଚାରିଲି ଘରେ।
ହଁ। ହଁ।
କହିଲା ମାନେ ଗଲେ କଣ ଖାଇକିରି ଗଲେ?
ହଁ।
କହିଲା ହଁ, ଖାଇକିରି।
ଓ ସାହୁଆଣୀ ଦିଟା ଏଡି ଏଡି ଫୁଲକା ଏଣ୍ଡ୍ରି ଦିଟା ଦେଇଥିଲା ଯେ ସେଟା କଣ ମନ ହଉଛି?
ଆଚ୍ଛା, ଜଳଖିଆ ନାହିଁ।
ସେଟା ଶଳା ଜଳିଖିଆ ତିନିଟା ଦେଇ କଣ ଆହୁରି ବୁଲତୁ ନା କଣ?
ହଁ। ହଁ।
ଭୋକ ଲାଗିଲାଣି।
ହେଲେ ଭୋକ ଲାଗିଲା।
ହଁ।
ଯଦି ଭୋକ ଲାଗିଲା, ତମେ ଦି ଲୋକ ନା ଜଣେ?
ହଁ। ଦି ଜଣ।
ଜଣେ ରହିବ ବିଲରେ, ଆଉ ଜଣେ ଯାଇକିରି ଘୁଟଣା ଆଣ।
ହେଲେ କଣ ମୁଁ ଖଟୁଥିଲି, ସିଏ କଣ ବଇଥିଲା କି?
ନା ତ ସେ ମତେ ଖଟୁଥିଲା।
ସିଏ ହେଲେ ଖଟୁଥିଲା ନା।
ହଁ।
ମୁଁ ଯଦି ତାକୁ ପଠେଇବି ସେ ଶୁଣିବ? ତୁ ଯାଉନୁ ବୋଲି, ମୁଁ ବୋଲି ତୁ ଯାଉନୁ, ଏ ତୁ ଯାଉନୁ ମୁଁ ଯାଉନୁ, ତୁ ଯାଉନୁ ମୁଁ ଯାଉନୁ, ଏଗାର ଦିନ ପଳେଇବ।
ନା। ପଳେଇବ।
ସେଥିପାଇଁ ମୁଁ କହୁଛି ଯେ ତମେ ଆମ ଘରକୁ ଯାଇକିରି ଘୁଟଣା ଟିକେ ଧରିକି ପଳେଇ ଆସ।
ମୁଁ ଯିବି ତମ ଘରକୁ, ତମର ଘୁଟଣା ଧରି ଆଇବି।
ମୁଁ ହଁ।
ମୁଁ ଯିବି ତମ ଘରକୁ।
ହଁ, କଣ ହେଲା କି?
ହଁ।
ଖରାପ କିଛି ନାହିଁ। ତମେ ଆଣିବ।
ହଁ।
ଆମର ଖାଲି ଘରକୁ ଯାଇକିରି ଖାଲି ଡାକିଦବ ଖାଲି।
ଡାକିଲେ?
ହଇଲ ପିଲାରେ, ଘୁଟଣା ଧରିକିରି ଆସ, ହେଲେ ଆମ ଘର ସବୁ ପଳେଇ ଆସିବେ।
ହଁ। ଏବେ ତ ଘଣ୍ଟେ ହେଲା ଡାକୁଛେ, ଡାକି ଶୁଣୁନାହାନ୍ତି।
ହଁ।
ଆଉ ଯାଇକିରି ମୁଁ କବାଟଟା କରିଦେଲେ ଶୁଣିବେ?
ହଁ, କଣ ହେଲା କି? ସାହୁକାର ଘରକୁ ଯିବା ମନା ନାହିଁ ନା। ତମେ କଣ ନାଳୁଆ କି?
ନାଇଁ ତ।
ତମେ କଣ ଘରେ ବଇଥିବ କି?
ନାଇଁ।
ପଦାରେ ରହିକି ଡାକିବ।
ହଁ।
ପଦାରେ ଡାକିଲେ କାହିଁକି ଶୁଣିବେନି?
ଯଦି ତାଙ୍କ ବାଡ଼ିକାନି କୁଆଡ଼େ ଥିବେ, ନହେଲେ ଶୋଇ ପଡିଥିବେ।
ଓ, ସେ ଆଇଡିଆଟା କହିଲେ ମୁଁ ତମକୁ କହିବି।
ହଁ।
ଆମର ତିନି କାଠିଆ ଦୁଆର ଅଛି, ତା ଉପରେ ଗୋଟେ ସୁଇଚ ଅଛି।
ହଁ। ହେଲେ ଖଟ ପଡି।
ହଁ, ଦୁଆର ରନ୍ଧ ଉପରେ ଖଟ ପଡିବ କି?
ଖଟ ପଡି। କହୁଛୁ ଉପରେ ଶୁଣୁଛୁ।
ତମର ଦୁଆର ରନ୍ଧ ଖଟ ପଡୁଛି?
ତୁ ଏବେ କହୁଛୁ ଉପରେ ଆମେ ଶୁଣୁଛୁ ବୋଲି।
ଶୁଣୁ ଏ, ସୁଇଚ ଅଛି, ସୁଇଚ।
ହଁ। ଓ, କରେଣ୍ଟ ନେଇଛ କିରେ?
ହଁ, ସେ ସୁଇଚ କିନା ଧୀର ଜୋରି ଚିପି ଦବ, ଓ ଲାଗିବ। ଧୀରେ ଚିପିବ, ଧୀରେ କିନା ଚିପିଲେ ଆମର ସେ ଭିତରେ ଗୁଲୁ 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 ବେଲିବ।
ଯଦି କରେଣ୍ଟ ନଥିବ?
ଆର ରୁମ ଆଡେ କାନି ବୁଲିବ।
ବୁଝିଲେ?
ସେ ଆମର ଚାରି କାଠିଆ ଦୁଆର ଅଛି ଆର ରୁମରେ, ତଳେ ଗୋଟେ କଣା ଥିବ। କଣା କଣା।
କଣା ବୁଝିବି।
କଣା କଣ ପାଇଁ ରହୁଛି କି?
କଣା ବେଲେ କଣା ହେଲେ ପଶିଯିବ ବୋଲି।
ତମେ କଣା ଦେଖିନ କି?
ନାଇଁ।
ତମେ ଦେଖିନ, ମିଛ କଥା କହୁଛ।
ହଁ।
ଦୁଆରେ ତଳେ କଣାଟା କଣ ପାଇଁ ରଖା ହଉଛି କି?
ଓ, ଘର ମଇଳା ପାଣି ସଫା ହେବାକୁ।
ଦେଖିଲ, କିଛି ଜାଣିନ ଯେମିତି। ସେ ପାଣି ଆଜ୍ଞା ଗାତୁଡି ଗୋଟେ ରଖା ହେଇଛି, ସେ ଗାତରେ ଗୋଟେ କିଳା ପୁରା ହେଇଥିବ।
ହଁ।
କିଳା କଣ ପାଇଁ ପୁରା ହଉଛି?
କଣ ପଶିଯିବ ବୋଲି।
ହଁ, ନାଇଁ, ଆମର ପଶିବନି। ସେ କିଳାଟା ରଖା ହେଇଥିବ ଭିତରେ। ଝିକିଅ ଛାଡିବ, ଝିକିଅ ଛାଡିବ ବୋଲେ ଆମର ସେ ଭିତରେ ଢଣ୍ଡଣ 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 ହେଇ ବାଜିବ।
ଓ, ତମ ଘର କୁଆଡେ?
କୁଆଡେ?
ଯା ଯା, ଦେଖାଯାଏ ରେ।
କୁଆଡେ? ଇଆଡେ। ସେ ଆଇବ, କହିବ, ତମକୁ ସୁଖ ଲାଗିବ। ସାବରେ ଆମ ଘର
ହଁ।
ଆଗର ମଦନର ବଡ ପିଲା, ତୋର କି ପିଲା ରେ? ସେ ବିବାହ ତୁ ଆରୁ ଦିଟା ପିଲା କାଇଁ କଲୁ? ଶଳା, ତାର କିଳାଟା ଗାତରେ ମାଡିକି ରଖା ହେଇଥିଲା। ସାଗରେ ତମେ ଯୋଉ ଏକାନି ଏକା ଯାଅ, ଯାଇକିରି ଆମ ଘଟଣା ଡାକି ଧରି ପଳେଇ ଆସ।
ଯାଉଛି।
ହଁ, ଯାଅ। ଆରେ ଆଣିଲେ ଘଟଣା ଗଲା। ଶଳା, ଆମ ସାହୁକାର କଣ ଘରେ ପିଲା ପିଲା କାଇଁ ପଚାରିଲେ?
ଚାଉଳ ଦେଇଦେ।
ହଁ।
ଓ ତାকে ଆଇଲା ପରେ ନଥିଲେ ଦେଖିବା ଆଉ।
ଦେଖିବା ଆଉ।
ଆରେ ବିହନ ଯାଇ ଆଣନ୍ତି। ଆରେ ଆରେ, ଶଳା ଇଞ୍ଜିନ ସିଆଡ଼େ କୁଆଡ଼େ ଢୁକୁଛୁ ରେ? ଓ, କଣ?
ଉଲ୍ଲାରେ।
ଉଲ୍ଲା?
ଉଲ୍ଲାରେ।
ମୁଁ କଣ ଉଲ୍ଲା କି ରେ?
ଆରେ ଓଇ!
ଓ।
ବେହନ ପୁଟକୁଟା ହେଲା ରେ।
ଓ, ଉଲ୍ଲା କି ରେ? କି ତୋତେ କିଏ ଡାକିଲା ମା? ଚୁକ ଶଳା ଚୁକ କିଏ ବେ? ଓ ବୁଢା ସିଂହର ସେ ଟେକିଦେଲା କି ରେ? କି ଆମ ମାଇନାଣ ନଥିଲେ କି ରେ? ହଁ, ଓ ସିଏ ଟେକିଦେଲା, ତୁ ଧରି ପଳେଇ ଆଇଲୁ। ଏଡ ବଡ ପୁଡୁକଟା କିଏ ଧରି ଆସୁଛୁ ରେ? ଓହୋ, ସାଉକରେ, ତୁ ଚାଉଳ କୁଆଡେ ଦେବା?
ହଁ। ଯୁଆଡେ ପୂର୍ବ ସିଆଡେ ମୁଖ କରି ତୁ ଚାଉଳ ଦେ।
ପୂର୍ବ କୁଆଡେ?
ଯୁଆଡେ ବେଳ ବାହାରୁଛି।
ବେଳ କୁଆଡେ?
ପୂର୍ବ ଆଡେ।
ପୂର୍ବ କୁଆଡେ?
କହିଲି ପରା ଯୁଆଡେ ବେଳ ବାହାରୁଛି ବୋଲି।
ବେଳ କୁଆଡେ ବାହାରୁଛି?
ଇଆଡେ ବାହାରୁଛି।
ଆଉ ଏଇଟା କଣ ଉଜ୍ଜଳଟା ହେଇଛି, ଆଖିଟା କଣା ହେଇଯାଇଛି?
ଏଇଟା ସୂର୍ଯ୍ୟ ଉଦୟ ଅସ୍ତ ହଉଛନ୍ତି ରେ।
ଅସ୍ତ?
ହଁ, ବେଳେ ବୁଡୁଛନ୍ତି।
ଏକାନି ବୁଡୁଛନ୍ତି?
ହଁ।
ଆଉ ଏକାନି?
ବାହାରୁଛନ୍ତି।
ଏକାନି ବାହାରୁଛି?
ହଁ।
ଓ, ଏକାନି ବାହାରୁଛି, ଏକାନି ପଉଛି।
ଏ,
ଆଉ
ଏକାନି ସୂର୍ଯ୍ୟ ଉଦୟ ହଉଛନ୍ତି।
ଓ, ସେକାନି ଅତିଶ ହଉଛନ୍ତି।
ଅସ୍ତ ହଉଛନ୍ତି ରେ।
ଓହୋ, ଅସ୍ତ।
ହଁ।
ହେଲେ ଏକାନି ଉଦୟ ହଉଛି ବୋଲେ ଏକାନି ଆଡେ ମୁଖ କରେ, ପୂର୍ବ ଆଡେ ମୁଖ।
ହଁ।
ପୂର୍ବ ଆଡେ ମୁଖ, ଏଇଟା ଶୁଭ ହାତ। ପୂର୍ବ ଆଡେ ମୁଖ। ଇଆଡେ ସୂର୍ଯ୍ୟ ଆଡେ ଗାଣ୍ଟାରେ ଅଛି।
ଏଇ ଏଇ।
ତୁ ପେଲ ଦବୁ ଇଆଡେ ଗାଣ୍ଟା ପେଲ ଦବୁ ବୋଲେ ଗ୍ୟାରେଣ୍ଟି କର। ସେଟା ମୁଁ ମାରି ପଡୁଛି। ଆରେ ଏଇଟା ତ ସବାଳରେ ଏଇଟା ଆଉ। ଆରେ ଇଆଡେ ତ ମହାପୁରୁ ଆଉ।
ହଁ।
ମହାପୁରୁ ତ ପୂର୍ବ, ଉତ୍ତର, ଦକ୍ଷିଣ ବା ସମାନ ଆଉ। ଏଇଟା ଶୁଭ ଦେଇଦି।
ଦେ।
ଦେଇଦି ସାହୁକାରେ।
ଦେ ଦେ।
ଗୁଡ଼ାରେ ଦେବି ନା ବିଲରେ ଦେବି?
ହଁ, ବିଲରେ ବିଲରେ।
ହଁ, ବିଲରେ।
ହଁ।
ରେ, ତାଙ୍କର ଟମାଟୋ ଖଟା ଫଟା ରାନ୍ଧିଛନ୍ତି ମୁଁ।
ଏ, ଟମାଟୋ ଖଟା ଖାଇବୁ ତୁ ଚାଉଳ ଦେଲା ବେଳକୁ।
ନା, ମୁଁ ଦେଖୁଛି ତାଙ୍କ ଘର ଆଡୁ କୁକୁରଟା ଆଇଲା ରେ, କୁକୁର ଆଇଲା ବେ ତାଙ୍କ ଘରୁ।
ବାପା ଭଳିଆରେ ଜଗି ଶୋଇଛି।
ଏଁ?
ଜଗି ଜଗି।
ଜଗିଛି।
ହଁ।
ନିଦ ଧୁମ ନିଦ ଧରିଛି ପରା।
କୁକୁରଟା ରହିଛି।
ଏ, ଓ ଚୁଗି ରେ ସେଟା ମୁଁ କଳା କୁକୁରଟା ବୋଲି ଭାବୁଥିଲି। କୁକୁର ହେଇଛି ସେ। ତାର ଦାଦାର ଭିତରେ କଦଳୀ ଖାନ୍ଦିରା ଅଛି, ଆଣିଦେବ, ଖାଇଦେବା।
ନହେଲେ କୁଆଡ଼େ ଖାଉ ଭୋକ ହେଲେ ଖାଉ ନା।
ଏଁ? ଆରେ ତତେ ଲଗେଇବା।
ମତେ ଲଗଉ।
ହଁ।
ଖାଉ ଖାଉ ମତେ ପଛେ ଲଗଉ।
ତାପରେ ତମକୁ ଲଗେଇ ଆସ।
କଣ ରେ?
କଣଟା ଲଗେଇବା ରେ?
କେଜାଣି କଣ ଟା ଲଗେଇ ବୋଲଛୁ ଯେ ହେଲେ।
ବୁଢାଟା କିସ ଲଗେଇବ ରେ?
ମାଟ ମାରିବା ଅଛି।
ଶଳା ବୁଢାଟା ଲଗେଇବ, ତମେ ଝଗଡ଼ା କରୁଛ ନା ଆମେ ଲଗଉନୁ।
ହଁ।
ତୁ ଚାଳ ଲଗେଇ।
ଆଉ ସେଇଟା କହୁନୁ।
ଶଳା ବୁଢାଟା ଇଏ ଡେଟ୍ ପଳେଇଲାଣି।
ଡେଟ୍ ପଳେଇଲା ଯେ।
ହଁ।
ଲଗେଇବି ବୋଲେ କେଜାଣି ଡାକିକିରି ଦି ଚାପଡ଼ା ଲଗେଇଦିଅ ବୋଲେ ମୁଁ ରହିଯିବି।
ନାଇଁ ନାଇଁ, ବାଡ଼େଇକି ଶଳା କିସ ଶଳା ତମର ଏକ୍ସପାୟାର ଡେଟ୍ ପଳେଇଲାଣି।
ଲଗେଇ ବୋଲି ବୋଲଛୁ। ହଁ।
ଦୁଇ ଚାଳ ଲଗେଇବାର ନିୟମ, ଦୁଇ ଚାଳ ଲଗେଇ ଦଉଛି।
କହୁନୁ।
ହେଲା।
ହେଲା ହେଲା।
ଆରେ ତତେ ଲଗେଇବା।
ତାଙ୍କର ଇଚ୍ଛା ହେଲେ ନହେଲେ ପଳା।
ହେଲା କି ରେ? ହେଲା। ଆରେ ଆଉ ଟିକେ ରହିଲା, ବିଲରେ ପକେଇଲା ରେ।
ହେଇଛି ରେ।
ହଁ, ନହେଲେ ଘୋଡ଼ାରେ ରଖିବା।
ଖାଉ ଢାଳି ଦବ।
ହଁ।
ଖାଉ ଢାଳି ଦବ।
ଆଉ ଡାଉନ ଗୋଟେ ଉପାୟ ଅଛି, ପାଟିରେ ପକେଇବା, ପେଟରେ ଯିବ। ଆଉ ସାଗରେ କହୁନୁ ନା କିଛି।
ମୁଁ କହିବି।
ଏ ମୁଁ ଦୁଇ ଚାଳ ଲଗେଇବି ରେ।